ଆଜି ହସ୍ପିଟାଲରୁ ଘରକୁ ଯିବ ରାହୁଲ ସାହୁ। ଏଥିପାଇଁ ଦିନ 11ଟା ବେଳେ ରାହୁଲକୁ ବିଳାସପୁରର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏହାପରେ ରାହୁଲ 2ଟା ବେଳେ ଜାଞ୍ଜଗିର ଚାମ୍ପା ଜିଲ୍ଲାପାଳଙ୍କୁ ସାକ୍ଷାତ କରିବ। ଅପରାହ୍ନ 3ଟା ବେଳକୁ ନିଜ ଗାଁ ପିହିରିଡ୍ରେ ପହଞ୍ଚିବ ରାହୁଲ। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଶୋଭାଯାତ୍ରା କରି ରାହୁଲକୁ ଘରକୁ ନିଆଯିବ ବୋଲି ଛତିଶଗଡ଼ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବୋରୱେଲ୍ ଗର୍ତ୍ତରୁ ଉଦ୍ଧାର ହେବା ପରେ ରାହୁଲର ଖାଇବା, ଚାଲିବା ଏବଂ ଫିଜିଓଥେରାପି ଭଳିର କିଛି ଭିଡ଼ିଓ ମେଡିକାଲରେ ଦେଖିବାକୁ ମିଳିଥିଲା। ଛତିଶଗଡ଼ ଜାଞ୍ଜଗିର ଚାମ୍ପା ଜିଲ୍ଲାର ପିହିରିଡ୍ ଫିରିଡ୍ ଗାଁରେ 80 ଫୁଟର ଗଭୀର ବୋରୱେଲ୍ ଭିତରେ ଫସିଥିଲା 10 ବର୍ଷର ବାଳକ ରାହୁଲ। 108 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାକୁ ଉଦ୍ଧାର କରିବାରେ ସଫଳତା ମିଳିଥିଲା। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, 108 ଘଣ୍ଟାର ସଂଘର୍ଷ ପରେ ରାହୁଲକୁ ଉଦ୍ଧାର କରାଯାଇଥିଲା ଏବଂ ବଡ଼ ସଫଳତା ମିଳିଥିଲା। ତାପରେ ରାହୁଲକୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ମେଡିକାଲରେ ତାର ଚିକିତ୍ସା ଚାଲିଥିଲା। କିନ୍ତୁ ବର୍ତ୍ତମାନ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି ଏବଂ ଆଜି ଡିସଚାର୍ଜ ହେବ, ଘରକୁ ଫେରିବ। ସଞ୍ଜୟ, ରାହୁଲ ଯଦି ଦେଖିବା, ଚିକିତ୍ସା ଚାଲିଥିଲା, ବୋରୱେଲରୁ ଉଦ୍ଧାର ପରେ ଏକ ବଡ଼ ସଫଳତା ମଧ୍ୟ ମିଳିଥିଲା। ତାପରେ ସ୍ୱାସ୍ଥ୍ୟାବସ୍ଥାରେ ସେତେଟା ଉନ୍ନତି ହୋଇନଥିଲା ଏବଂ ସେଥିପାଇଁ ଚିକିତ୍ସା କରାଯାଉଥିଲା ଏବଂ ଆଜି ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଆସିଛି ଏବଂ ମେଡିକାଲ ତରଫରୁ ଡିସଚାର୍ଜ ଆଜି କରାଯିବ, ତାପରେ ଆଜି ରାହୁଲର ଘର ବାହୁଡ଼ା, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଖୁସିର କଥା ଯେ ଆଜି ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଘରକୁ ଫେରୁଛି ଏବଂ ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଦିନ 11ଟା ପରେ ରାହୁଲ ହସ୍ପିଟାଲରୁ ବାହାରିକି ବା ସୁସ୍ଥ ଡିସଚାର୍ଜ ହବ। ଅନ୍ୟପକ୍ଷରେ ତାଙ୍କ ଗାଁ ପିରିତିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ତାକୁ welcome ଶୋଭାଯାତ୍ରା ପାଇଁ, ସମ୍ବର୍ଦ୍ଧନା ପାଇଁ ମଧ୍ୟ ଗାଁରେ ପ୍ରସ୍ତୁତି ଚାଲିଛି। ସେଠି ମଧ୍ୟ ସେଠି ରହିଛନ୍ତି, ଭଜନ କୀର୍ତ୍ତନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏଥିସହିତ ସେଠାରେ ତାକୁ ଯୋଉ welcome ଶୋଭାଯାତ୍ରା ଅଛି, ସେଥିପାଇଁ ଡିଜେ ବ୍ୟବସ୍ଥା କରାଯାଉଛି। ଛୋଟ ମଞ୍ଚଟିର ମଧ୍ୟ ପ୍ରସ୍ତୁତି ଚାଲିଛି। ଗାଁ ଲୋକ ଏବଂ ପରିବାର ଲୋକ ରାହୁଲକୁ ଗାଁରେ welcome କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେପରି ରାହୁଲ ଆଜି 11ଟା ପରେ ପ୍ରଥମେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ତାପରେ କାର୍ଯ୍ୟକ୍ରମ ରହିଛି। ଦିନ ଅପରାହ୍ନ 2ଟା ସମୟରେ ସେ ଜାଞ୍ଜଗିର ଜିଲ୍ଲାପାଳଙ୍କ ପାଖକୁ ସେଠି ଯିବ, ତାଙ୍କୁ ସାକ୍ଷାତ କରିବ। ଜିତେନ୍ଦ୍ର ସିହ୍ନା ଯିଏ ରହିଥିଲେ ଏବଂ ବହୁତ ତାଙ୍କର ଅବଦାନ ରହିଛି ସେ ଜିଲ୍ଲାପାଳଙ୍କର ରାହୁଲର ସୁରକ୍ଷିତ ଉଦ୍ଧାର ପାଇଁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପୁରା ଦି ଜାନ ଲଗେଇ ଦେଇଥିଲା। ତା ସହିତ ଏନଡିଆରଏଫ ଟିମ୍ ମଧ୍ୟ ଏଥିରେ ତାଙ୍କର ଭାଗିଦାରୀ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ରହିଥିଲା। ତେବେ ରାହୁଲକୁ ଗତ 14 ତାରିଖ ରାତିରେ, ବିଳମ୍ବିତ ରାତିରେ ଉଦ୍ଧାର କରାଗଲା ପରେ ପ୍ରଥମେ ସିଧାସଳଖ ତା ଗାଁରୁ ନିଆଯାଇଥିଲା ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲକୁ। ଏକ ଗ୍ରୀନ କରିଡର କରାଯାଇଥିଲା, 3ଟି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା, ପାଇଲଟ ଗାଡି ବ୍ୟବସ୍ଥା କରାଯାଇଥିଲା। ସେଇ ଜରିଆରେ ଶୀଘ୍ର ପହଞ୍ଚିଥିଲା ଆପୋଲୋ ହସ୍ପିଟାଲରେ ଏବଂ ସେଠି ପ୍ରଥମେ ପହଞ୍ଚିଲା ପରେ 5 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସା ଆରମ୍ଭ କରିଥିଲେ ଏବଂ ଯୋଉଥିରେ ରହିଥିଲେ ଡକ୍ଟର ସୁଶୀଲ କୁମାର, ଶିଶୁ ରୋଗ ବିଶେଷଜ୍ଞ। ସେତେବେଳକୁ ରାହୁଲର ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ରହିଥିଲା। ତା ଶରୀରରେ ବିଭିନ୍ନ ସ୍ଥାନରେ ଘା ହେଇଯାଇଥିଲା, ଯେହେତୁ ସେ ଖସି ପଡ଼ିଲା ସମୟରେ ତାର ସ୍କିନ୍ ଏକ୍ସଟର୍ନାଲ ଇଞ୍ଜୁରି ମଧ୍ୟ ରହିଥିଲା। ତେଣୁ ଡାକ୍ତରୀ ଟିମ୍ ଯୋଉ ଗଠନ କରାଯାଇଥିଲା, ପ୍ରତ୍ୟେକ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଏହାର ଫଲୋଅପ୍ କରୁଥିଲେ ଏବଂ ଧୀରେ ଧୀରେ ରାହୁଲ ତାର ଇନଫେକ୍ସନ, ଇନିସିଆଲି ଆଡମିସନ ହେଲା ବେଳେ ତା ବଡି ରକ୍ତରେ ଇନଫେକ୍ସନ ମଧ୍ୟ ରହିଥିଲା। ତେଣୁ ସେ ଆରୋଗ୍ୟ ଲାଭ କରିଥିଲା। ଧୀରେ ଧୀରେ ପ୍ରଥମେ ଆରୋଗ୍ୟ ଲାଭ କରିଥିଲା, ତାପରେ ଖୁବ ଶୀଘ୍ର ତାର ଉନ୍ନତି ହେଇଥିଲା ସ୍ୱାସ୍ଥ୍ୟ ଅବସ୍ଥାରେ। ତାପରେ ରାହୁଲ ମଧ୍ୟ ଦେଖାଯାଇଥିଲା, ରେସ୍ପଣ୍ଡ କଲା, ଧୀରେ ଧୀରେ ଗୀତ ଶୁଣିଲା ଏବଂ ତାପରେ ତାକୁ ଫିଜିଓଥେରାପି କରାଯାଉଥିଲା ଏବଂ ତାକୁ ଖାଇବାକୁ ଦିଆଗଲା ଏବଂ 2 ଦିନ ପୂର୍ବରୁ ଆପଣ
ସୁସ୍ଥ ହେବା ପରେ ତାକୁ ଡିସଚାର୍ଜ କରାଯାଉଛି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ୟା ପରେ କ'ଣ ମଝିରେ ମଝିରେ ଫଲୋଅପ୍ କରାଯିବ କି ରାହୁଲର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ? ଆଗକୁ କିଛି ସେଭଳି ସମସ୍ୟା ଦେଖାଦେଇପାରେ କି ଆଶଙ୍କା ରହିଛି?
ଦେଖନ୍ତୁ, ରାହୁଲର ଯୋଉ ମୂଳ ସମସ୍ୟାଟି ରହିଛି, ସେ ମାନସିକ ଅନଗ୍ରସର ଏବଂ ଆଂଶିକ ଶ୍ରବଣ ଶକ୍ତି ବାଧିତ, ପାର୍ସିଆଲ ହିୟରିଂ ସମସ୍ୟା ରହିଛି। ସେହିପରି ସେ କଥା ମଧ୍ୟ ସ୍ପଷ୍ଟ କହିପାରେ ନାହିଁ। ତେଣୁ ଇଏ ତ ତା ଜନ୍ମଗତ ସମସ୍ୟା ରହିଛି, ବୋଧହୁଏ ତାର ନିଦାନ ଥାଇପାରେ ବା ନଥାଇପାରେ, ଡାକ୍ତର ତ ନିଶ୍ଚୟ ପରାମର୍ଶ କରିଥିବେ। ତେଣୁ ହୁଏତ ସିଏ ସେ ତାର ଜନ୍ମଗତ ରୋଗ ରହିଛି, ସମସ୍ୟା ରହିଛି, କିନ୍ତୁ ଗାତରେ ଖସି ପଡିବା କାରଣରୁ ତାର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଥିଲା, ଯେପରିକି ତାର ରକ୍ତ ଇନଫେକ୍ସନ ହେଇଥିଲା, ବାହାର ଯୋଉ ସ୍କିନ୍ ଛିଡି ଯାଇଥିଲା, ଯଦିଓ କୌଣସି ଫ୍ରାକ୍ଚର ନଥିଲା, ସେସବୁ ଯାହା ସମସ୍ୟା ହେଇଥିଲା ସେସବୁ ସମସ୍ୟାକୁ ଠିକ କରାଯାଇଛି ଏବଂ ସେ ସୁସ୍ଥ ହେଇଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ହିଁ ତାକୁ ଡିସଚାର୍ଜ କରାଯାଉଛି। କାରଣ ଯଦି ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାନ୍ତା, ତାହେଲେ ଏବେ ଡିସଚାର୍ଜ କରାଯାଇ ନଥାନ୍ତା, ଆହୁରି ଫର୍ଦର ଟ୍ରିଟମେଣ୍ଟ କରାଯାଇଥାନ୍ତା। ତେଣୁ ଯେହେତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି।
ସେଇଥିପାଇଁ ଆଜି ତାକୁ ଡିସଚାର୍ଜ କରାଯାଉଛି। ଏବଂ ଏଥିସହିତ ଫିଜିଓଥେରାପି ମଧ୍ୟ ଆରମ୍ଭ କରାଯାଇଥିଲା, ତାର ମାଂସପେଶୀ ଗୁଡ଼ିକୁ ଚଳଚଞ୍ଚଳ, କ୍ରିୟାଶୀଳ ଏବଂ ଶକ୍ତ କରିବା ପାଇଁ ମାଂସପେଶୀ ତାକୁ ମଧ୍ୟ ବିଭିନ୍ନ ପ୍ରକାରର ଫିଜିଓଥେରାପି କରାଯାଉଥିଲା। ଡାକ୍ତର ଏବଂ ନର୍ସ ମାନେ ମିଶିକି ଫିଜିଓଥେରାପି କରାଉଥିଲେ, ବିଭିନ୍ନ ପ୍ରକାର ବ୍ୟାୟାମ କରାଉଥିଲେ ଏବଂ ସିଏ ପୁରା ଆକ୍ଟିଭ ରହିଛି ସାଧାରଣ ପୂର୍ବରୁ
ଯେହେତୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛି, ସେଥିପାଇଁ ଆଜି ଡିସଚାର୍ଜ କରାଯାଉଛି। ସେପଟେ ଗାଁରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।